ଶନିବାର ଅର୍ଥାତ୍ ଜୁନ୍ 29ରେ ବାରବାଡୋସରେ ଷ୍ଟର୍ମ ସୃଷ୍ଟି ହେବାର ଚେତାବନୀ। ଟାଇଟଲ ସଂଘର୍ଷର ପାଗ ଏକ ଚିନ୍ତାର କାରଣ ପାଲଟିଛି, କିନ୍ତୁ ଫାଇନାଲ ପାଇଁ ଏକ ଅତିରିକ୍ତ ସୁବିଧା ଅଛି। ଟି-୨୦ ବିଶ୍ୱକପ 2024 ଫାଇନାଲରେ ବର୍ଷା ହେଲେ କ'ଣ ହେବ, ଏହି ନିୟମ ବିଷୟରେ ଆପଣଙ୍କୁ ଜାଣିବା ଆବଶ୍ୟକ। ଯଦି ବର୍ଷା ଖେଳକୁ ଧୋଇଦିଏ କିମ୍ବା ମ୍ୟାଚରେ ବିଳମ୍ବ କିମ୍ବା ବାଧା ଆସେ, ତେବେ ଅତିରିକ୍ତ ସମୟ 190 ମିନିଟ୍ ବ୍ୟବହାର କରି ପ୍ରତିଯୋଗିତା ସମାପ୍ତ କରିହେବ। ନକଆଉଟ୍ ପର୍ଯ୍ୟାୟରେ ଏକ ମ୍ୟାଚ୍ ହେବା ପାଇଁ ଇଚ୍ ସାଇଡ୍ 10 ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ପୂର୍ବରୁ ଧାର୍ଯ୍ୟ କରାଯାଇନଥିଲା। ଯଦି ଉଭୟ ଦଳ ମିନିମମ୍ 10 ଓଭର ଖେଳିବାର ସୁଯୋଗ ପାଆନ୍ତି ନାହିଁ, ତେବେ ମ୍ୟାଚ୍ ରିଜର୍ଭ ଡେକୁ ସ୍ଥାନାନ୍ତରିତ ହେବ, ଯେତେବେଳେ ଏହା ଖେଳିବା ସମୟରେ କିଛି ସର୍ତ୍ତ ଥାଏ। ଟ୍ରିନିଡାଡରେ ପ୍ରଥମ ସେମିଫାଇନାଲ ପରି ବାରବାଡୋସ୍ ଫାଇନାଲ ପାଇଁ ରିଜର୍ଭ ଡେ ଅଛି, କିନ୍ତୁ କିଛି ନିୟମ ଅଛି ଯାହା ଧାର୍ଯ୍ୟ ମ୍ୟାଚ୍ ଦିନରେ ଧୋଇବା କାରଣରୁ ରିଜର୍ଭ ଡେରେ ବ୍ୟବହାର ହେବାକୁ ଯାଉଛି। ସର୍ବପ୍ରଥମେ ମ୍ୟାଚ୍ ନିର୍ଦ୍ଧାରିତ ଦିନରେ ସମାପ୍ତ ହେବା ପାଇଁ ଅତିରିକ୍ତ 190 ମିନିଟ୍ ଆବଣ୍ଟନ ହୋଇଛି, କିନ୍ତୁ ଯଦି କୌଣସି ରେଜଲ୍ଟ ସମ୍ଭବ ନ ହୁଏ, ତେବେ ରିଜର୍ଭ ଡେକୁ ମ୍ୟାଚ୍ ଖେଳାଯିବ। ଆଇସିସିର ମ୍ୟାଚ୍ ରୁଲ୍ ଅନୁସାରେ ଯଦି ରିଜର୍ଭ ଡେ ଆବଣ୍ଟନ କରାଯାଏ, ତେବେ ଓଭରର କୌଣସି ରିଡକ୍ସନ ସହିତ ନିର୍ଦ୍ଧାରିତ ଦିନରେ ମ୍ୟାଚ୍ ସମ୍ପୂର୍ଣ୍ଣ କରିବାକୁ ସମସ୍ତ ପ୍ରୟାସ କରାଯିବ ଏବଂ କେବଳ ମ୍ୟାଚ୍ ଗଠନ ପାଇଁ ଆବଶ୍ୟକ ମିନିମମ୍ ଓଭର ବୋଲିଂ କରାଯାଇପାରିବ ନାହିଁ। ରିଜର୍ଭ ଡେରେ ମ୍ୟାଚ୍ ସମାପ୍ତ ହେବ। ଏଥିସହ ଯଦି ନିର୍ଦ୍ଧାରିତ ଦିନରେ ମ୍ୟାଚ୍ ଆରମ୍ଭ ହୋଇଛି ଏବଂ ବାଧା ପରେ ପରବର୍ତ୍ତୀ ସମୟରେ ଓଭର ହ୍ରାସ କରାଯାଇଛି, କିନ୍ତୁ କୌଣସି ମ୍ୟାଚ୍ ହୋଇନାହିଁ, ସେ ସ୍ଥାନରେ ରିଜର୍ଭ ଡେରେ ମ୍ୟାଚ୍ ପୁନଶ୍ଚ ଆରମ୍ଭ ହେବ। ଆଇସିସି ଖେଳିବାର ରୁଲ୍ ଅନୁଯାୟୀ ଏକ ଫାଇନାଲ ଇଭେଣ୍ଟରେ କେଉଁ ଦଳ ବିଜେତା ହେବ ତାହା ସ୍ଥିର କରିବାକୁ ଦଳ ଏକ ସୁପର ଓଭର ପ୍ରତିଦ୍ୱନ୍ଦିତା କରିବ। ଯଦି ସୁପର ଓଭର ସମ୍ଭବ ନୁହେଁ, ଯଦି ପାଣିପାଗ ପରିସ୍ଥିତି ସୁପର ଓଭର ସମାପ୍ତ କରିବାକୁ ପ୍ରତିରୋଧ କରେ କିମ୍ବା ଯଦି ମ୍ୟାଚ୍ ପରିତ୍ୟାଗ ହୁଏ କିମ୍ବା କୌଣସି ରେଜଲ୍ଟ ଫଳାଫଳ ନଥାଏ, ତେବେ ଦଳଗୁଡ଼ିକ ମିଳିତ ୱିନର ଘୋଷଣା ହେବ, ଅର୍ଥାତ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ଟ୍ରଫି ଉଠାଇବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।